ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ପବିତ୍ର ଫୁଲପାଳି ପୂଜା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଫୁଲପାଳି ଓଷା। ସେଥିପାଇଁ ମୁଁ ସକାଳୁ ଉଠି ଭାତ, ଡାଲମା, ଭଜା, ପରଟା, ପିଠା ସବୁ କିଛି ବନେଇକି ରେଡ଼ି କରିସାରିଲିଣି। ଯେହେତୁ ଆମ ଘରେ ପୂଜା ହୁଏ, ମୋ ବୋଉ ଓଷା କରିଛନ୍ତି, ମୁଁ କରିନି। କିନ୍ତୁ ଆଜି ମୋର ଯେହେତୁ ଗୁରୁବାର, ତ ମୁଁ ଉପବାସ ତ ରହେ। ତ ଦେଖନ୍ତୁ, ଆମର ସବୁ ସଜଡ଼ା ସରିଯାଇଛି। ଆମର ସାରୁପତ୍ର, ଲେଖନୀ, ଏସବୁ କିଛି ଯାହା ସବୁ ଷଠି ପୂଜାର ଦରକାର ହୁଏ, ଏବେ ସବୁ ସେଇଠି ସଜଡ଼ା ହେଇଯାଇଛି। ଆଉ ଆମ ଛୋଟିଆ ଯିଏ ଖୁଡ଼ି ଶାଶୁ, ସିଏ ତ ପୂଜା କରନ୍ତି, ଉପବାସ ବି ରୁହନ୍ତି। ସିଏ ସେଇଠି ପୂଜା କରିସାରିଲେଣି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ସେ ସଜା ହେଇଛି, କାରଣ ଆମର ଦଶହରା ଓଷା ବି ହୁଏ ଆକୁ ରଖିଲେ। ତ ଫୁଲପାଳି ଓଷା ସମସ୍ତଙ୍କ ଘର ହୁଏ। ସେଠି ସରିଲା ପରେ ମୁଁ ଏବେ ମୋ ସାନ ବୋଉ ଘରକୁ ଆସିଲି। ଆଉ ମୋ ଖୁଡ଼ି ଶାଶୁ ଘରକୁ ଆସିକି ମୁଁ ଏବେ ରୋଷେଇରେ ବ୍ୟସ୍ତ ରହିଗଲି। ତ ଏଠି ରୋଷେଇବାସ ସାରି, ଏଠି ଖାଇ ପିଇକି ଏବେ ଘରକୁ ଯିବି ତାପରେ। ତ ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ, ମୋ ଭାତ ବି ରେଡ଼ି ହେଇଯାଇଛି, ଅରୁଆ ଭାତ, ତା ସାଙ୍ଗରେ ବହୁତ କିଛି ଆଇଟମ୍।